ଦିନାର୍ଥಂ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ମା ପାଟଣେଶ୍ୱରୀ ଦେବୀ ନମସ୍ତେ। ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ମହାଅଷ୍ଟମୀ। ଆଜି ହେଉଛି ମାଙ୍କ ମା ପାଟଣେଶ୍ୱରୀ ମାଙ୍କ ମହାଗୌରୀ ବେଶ। ବିଶେଷ କରି ଆଜି ମହାଗୌରୀ ବେଶରେ ମାଙ୍କର ସୁନାବେଶ ଦର୍ଶନ କରିଥାନ୍ତି ଭକ୍ତମାନେ। ସେଇଦିନ ଅଷ୍ଟମୀ ହୁଏ ଆଉ ମା ଭାଇ ଜୁନ୍ତିଆ କରିଯାଆନ୍ତି। ମା ଛୋଟ ଭଉଣୀ ମା ପାଟଣେଶ୍ୱରୀରୁ ମା ସମଲେଶ୍ୱରୀଙ୍କର ବଡ଼ ଭଉଣୀ ହିସାବରେ ମା ମନ୍ଦିର ତରଫରୁ ଭକ୍ତମାନେ ଓ ବିଶେଷ କରି ଭକ୍ତମାନେ ଯାଇଥାନ୍ତି ମାଆକୁ ଭାଇ ଜୁତିଆ କରି। ଘଣ୍ଟ ତାଳ ବାଜା ମୃଦଙ୍ଗ କୋଭିଡ଼ କଟକଣା ଲାଗି ସେଟା କିଛି ପରିମାଣରେ ଆଳତି ଧରିକିରି ପୂଜକ ଯାଇଥାନ୍ତି। ମାଆଙ୍କ ହେଉଛି ଆଜି ସୁନାବେଶ। ମାଆଙ୍କ ଦେହ ଗୌରବର୍ଣ୍ଣ ବୋଲିକିରି ମାଆଙ୍କୁ ଆଜି ମହାଗୌରୀ ବେଶରେ ସୁସଜ୍ଜିତ କରାଯାଏ। ଆଜି ମହାଅଷ୍ଟମୀ ମହାଗୌରୀ ବେଶ ଆଉ ପାଟଣେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଆଜି ମାଆଙ୍କ ବିଶେଷ ଗୋଟେ ଦର୍ଶନ ହୋଇଥାଏ, ସେଟା ହେଉଛି ସୁନାବେଶ।
ଆଜି ମା ପାଟଣେଶ୍ୱରୀଙ୍କର ମହାଗୌରୀ ବେଶ। ଆଉ ମହାଗୌରୀ ବେଶରେ ଆଜି ମା ସୁନା ବେଶରେ ଆଜି ଅବତାର ହେଇଛନ୍। ସୁନା ବେଶରେ ଆଜି ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଏ ସୁନା ବେଶର କାରଣ ହେଲା ଯେ ମହାଗୌରୀ ଯେବେ ଦେବୀ ଅଷ୍ଟମ ଯେତେବେଳେ ଅଷ୍ଟମ ରୂପରେ ମା ମହାଗୌରୀ ରୂପରେ ଅଛନ୍ତି, ଦେବୀ ଶିବଙ୍କୁ ଆରାଧନା କରିକିରି ଏମିତି କଳା ହେଇଥିଲେ ଯେ ସେ ଯେତେବେଳେ କଳା ହେଇଥିଲେ ମାଆଙ୍କୁ ସେ ଗୋରାବର୍ଣ୍ଣ ହେଲେ, ଗୌରବର୍ଣ୍ଣ ହେଲେ। ଆଉ ଗୌରବର୍ଣ୍ଣରେ ମାଆଙ୍କୁ ସୁନ୍ଦର ଦେଖିବା ପାଇଁ ଶିବ ଭଗବାନ ତାଙ୍କୁ ଏଇ ମହାଗୌରୀ ସୁନାବେଶରେ ସଜ୍ଜିତ କଲେ। ସେଇ ଦିନଟିକୁ ମନେ ପକାଇବା ପାଇଁ ଆମେ ଆଜି ସୁନାବେଶ ମନ୍ଦିରରେ କରାଯାଏ।